ଲାଗିଗଲା।
ଗଲା।
ଏସି ଟିକେ ବନ୍ଦ କରିଦେ।
ଏସି ବନ୍ଦ କଲ ଟିକେ।
ମୋ ଝିଅ ବାନ୍ଧିବ ରାକ୍ଷୀ। ଏପଟେ ବୁଲିଯା, ବୁଲିଯା, ସେ ତା ମା ଧରିବ। ଟିକେ ଟିକେ ତା ହାତରେ ଲଗା, ଟିକେ ତା ହାତରେ ଲଗା, ଚନ୍ଦନ ଲଗା।
ଉଠୁ ଉଠୁ ଉଠୁ, ଛାଡ।
ସିଏ ଧରିବ। ଜଗା ଭଳିଆ ବସିଛନ୍ତି। ସୁଭଦ୍ରା, ଚଣ୍ଡୀ ସୁଭଦ୍ରା, ଏଇଟା ଚଣ୍ଡୀ ସୁଭଦ୍ରା। ଆଗ ଚନ୍ଦନ ଟିକେ ତା ହାତରେ ଲଗା। ଚନ୍ଦନ, ଏଇଟା ପାଣି ଆଣେ। ରହିଯା,
ବାପା,
ଆଗକୁ ଆ। ହଁ, ଆଗକୁ ବସ, ଆଗକୁ ବସ। ଚନ୍ଦନ, ଚନ୍ଦନ ଦେ ଦେ।
ଆସିବୁ ନା ଆଗକୁ?
ନେ, ଫୁଲ ନେ, ଫୁଲ ନେ, ଗେଞ୍ଜେ ଭାଇ।
ଫୁଲ କାନରେ ଗେଞ୍ଜେ।
ହଁ। ଆଉ ଗୋଟେ ଭାଇ।
ଏଇଟା ବେଗର ଦାନ୍ତିଆ ଭାଇ।
ଛାଡ଼, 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 ନେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଅବସରରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଜୀବନ ସୁଖମୟ ହେଉ। ଆଉ ତା ଛଡ଼ା ଆମ ପାଇଁକି ଏ ଦିନଟି ଗୋଟେ ସ୍ପେଶାଲ ଡେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଜାଣିପାରିବେ ଯେ ଏ ଦିନଟା ଆମ ପାଇଁକି କାହିଁକି ବହୁତ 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 ସ୍ପେଶାଲ ଦିନ ବୋଲି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ବଳଦ।
ଟିକେ ତିନିଟା ଗଣ୍ଠି ପକେଇବ। ଏଥିରେ ଗଣ୍ଠି ପକେଇବ ନା?
ମିଠା ଖୋଇଦବ କର। ମିଠା ଆଣିଛ? ତାକେ ନାହିଁ ମିଠା ଏଠି।
ମିଠା ସେଠି ଥୋଇକି ଏଠିକି ଆଇଛନ୍ତି। ଯାହା ଆଣି ମିଠା, ମିଠା ନେଇକି ଆସ। ନାଇଁ ନାଇଁ, ରହିଥା।
ମିଠା ଆଣେ, ମିଠା। ଆସିବ।
ଏ ତୋ ଝୁଅ ଆଇଲା ନାଇଁ ରାକ୍ଷୀ?
ଏଇ, ସିଏ ବାନ୍ଧିଥାନ୍ତା ରାକ୍ଷୀ। ସିଏ ଭାଇ ହବ, ମାନେ ଭାଇ ହେବେନି। ହଁ, ଆଇନି ରାକ୍ଷୀ। ଆଉ ବସ, ରାକ୍ଷୀ ବାନ୍ଧିବ ଭାଇ ହାତ ରାକ୍ଷୀ ବାନ୍ଧିବ।
ତାକୁ ଦେ ମିଠା, ସିଏ କହିଦଉ।
ମିଠା ଖୋଇଦେ ଝୁଅ।
ମିଠା ଖାଇ ଭାତ ଖାଇଦବ ଏକାଥରକେ।
ଭାଇ ରାକ୍ଷୀ ଖୋଇଦେ, ଭାଇ ରାକ୍ଷୀ।
ଦାନ୍ତ ନାହିଁ।
ହେଲା ହେଲା, ଦିଦି କଥା, ଦିଦି କଥା, ନେ।
ହାତ ଦେ, ହାତ ଦେ, ହାତ ଦେ।
ନେ।
ହାତ ଦେ ସାଲା।
କଣ ଦିଆହେଇଛି?
ଖୋଲ, ଖୋଲୁନୁ, କଣ ଦିଆଯାଇଛି? ମିଠା ହେଲା।
ଓ, ଚେନ୍। ଏଟା ସାନ ଭାଇର।
ସାନ ଭଉଣୀ ମାନେ ସାନ ଭାଇର।
ହଁ, ଦେଖିଲ?
ହେଲା ହେଲା।
ହଁ, ହେଇଛି ଆଉ।
ଫୋନ ପେରେ ବାପା ପଇସା ପଠେଇଦବ। ତୁ ମିଠା ଖାଇବୁ? ଟିକେ ଆଣିକି ତୋର ରାକ୍ଷୀ ସେ ବାନ୍ଧିବ ତା ହାତରେ। ଦେ ଦେ, ଆଣୁ ଧରିଲି ଝୁଅକୁ ଦମ ଆଣିକି ରାକ୍ଷୀ। ରାକ୍ଷୀ ଆଣେ, ରାକ୍ଷୀ ଆଣେ, ରାକ୍ଷୀ ଆଣେ। ହାତ ଧୋଇଦେ, ହାତ ଧୋଇଦେ, ହାତ ଧୋଇଦେ।
ଇଏ ଦେଖେ, ଦେଖିଲୁ।
ଫୋନ କର।
କାଇଁ ମୋ ଝିଅ କୋଉଠି?
ସଚିନକୁ ଫୋନ କର, ପୁଅକୁ ଫୋନ କର।
ସଚିନ ବା କଣ ଭୁବନେଶ୍ୱର ଯାଇଛନ୍ତି।
ଆଚ୍ଛା।
ସେ ବୁଝୁ, ଟାଟା କରିଦେ, ଟାଟା କରିଦେ, ଟାଟା।
ସେ ଆବା ଦେଇଥିଲା ବାବା। ବାବା, ବାବା, ହଉଛି କଣ?
ଦେଇଦେ ଝିଅକୁ, ଦେଇଦେ, ଏ ଝିଅକୁ ଦେ।
ଏଇଟା, ଏଇଟା, ହଁ।
ଦେ, ଦ।
ଗିଫ୍ଟ ମୋ ଝିଅର ଏଇଟା।
ଦେଖିଲୁ?
ହଁ, କଣ ଦହି ସେଇଟା ନେ।
ଦହି ମୁଁ ଯୋଉ କାକୁଡ଼ି ଆଣିଛି ତାକୁ କାଟି ଦଉ, ସେ ଉପରେ ଟିକେ ନାକୁ ଇଏ ପଡ଼ିଯାଇଛି।
ସିଏ ବାନ୍ଧି ସାରିଲେଣି, ବାନ୍ଧି ସାରିଲେ ତା ହାତରେ ରାକ୍ଷୀ ବାନ୍ଧି ସାରିଲୁଣୁ? ଆମେ ବାନ୍ଧିନୁ, ତୁ ବାନ୍ଧିଛୁ ଖାଲି ବାପି ନା ହାତରେ। ମୁଁ ଯାଇ ଦି ଚାରିଟା ତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବାନ୍ଧି ଆଣି। ଏଇଠି ପୂଜାକୁ ଦେଖେ।
ନାଇଁ ନାଇଁ ନାଇଁ, ଧର।
ଦେ, ତୁ ଆଗ ବାନ୍ଧେ।
ଅର୍ଜୁନ ପାଇଁ ଆଉ ଗୋଟେ ଆଣେ।
ହଁ।
ଆଉ ଗୋଟେ ରାକ୍ଷୀ ଦେ।
କମଳି ନେଇଛୁ, କମଳି ଡାକିଲୁ। ହଁ, ନାଇଁ ବାପା, 21 ଟଙ୍କା।
ଏସିଟା ବନ୍ଦ କର।
21 ଟଙ୍କା। ଡାଟା ପକେଇଥାନ୍ତା। ହଉ ହଉ, ଟିକେ ଛାଡ଼ିକି ପକେଇଦେବି ତମର ତ। ହଉ ହଉ, ଟିକେ ଛାଡ଼ିକି ପକେଇଦେବି। ହଁ। ବାପା ତ ଏପଟେ। ହଁ।
ବନ୍ଦ କରିଦବ ନା ଭାଇ ଏସିରେ।
କାଇଁ?
ସେଟା କାଢ।
କାଇଁ ଦେଖ, ସେଟା ପଛରେ ରଖ ବାପା।
ତୋର କେତେ ବାନ୍ଧୁଛୁ?
ଆଉ
ତାର ବାନ୍ଧୁ।
ଏଇଠି ଏଇଠି ଏଇଠି।
ରଖିଦା ରାକ୍ଷୀ।
ଏ
ମିଠା ଥାଳିଆଟା ଦଉନୁ।
ଉପରକୁ ଟେକି ମୁଁ ଟେକିଥିଲି।
ତୋ ହାତରେ ବନ୍ଧା ହବନି ବା। ତୁ କଣ ମୋ ଭାଇ?
ଦେଖୁନ ଦଉନି।
ନାଇଁ ନାଇଁ, ବନ୍ଧା ହବ।
ଟିକେ।
ଦେଖ।
ଟିକେ।
ଏଇ ଦେଖି।
ଟିକେ ମିଠା ଖା ନା, ମିଠା ଖାଇଲେ ଫ୍ଲାଟ୍ ବଢିଯିବ।
ସେ ତାର
ଆରେ।
ଆର ମାସ ଛୁଟି, ଆର ମାସ ହବନି।
ବଜାଉଛୁ ବେ ଦେଇ ତା ଗୋଡ଼ରେ।
ହ୍ୟାଲୋ।
ଏଇଟା କିଏ ଅଛି?
ହଁ ହଁ। ଆଜି ଆଜି କି କ୍ୟାନସେଲ ଅଛି?
ଦେ। ଦି।
ଆଜି କ୍ୟାନସେଲ ଅଛି ବା, ସେ ଯୋଉ ତାଙ୍କର ରହିବେନି। ସୋମବାର ଦିନ ହେଇଯିବ ଆଉ ବୁଝିଲେ। ଆଜି କି ବାର ଅଛି? ଶନିବାର।
ଦି ଭାଇ ଯୋଡି ହେଇ ବସୁନ।
ହେଇଯିବ ଆଉ। ହେଲା।
ପଇସା ଦଉନ ବେ। ଦଉନୁ ରାକ୍ଷୀ।
କୋଉଠିକି ବୁଝିପାରିଲେ?
ଏ କମଳି, ମୋ ରାକ୍ଷୀ ଦଉନୁ।
ବହୁତ
ରାକ୍ଷୀ ଦବୁ ତ।
ଆଣେ ଦିଟା ଦେ, ବାନ୍ଧି ପା ପୁଅ ହାତରେ। ମିଠା କାଇଁ?
ମିଠା ଦୋକାନ।
ଭାଇ ଭାଇ ଭାଇ, ତୁମ ଭାଇ। ଏ ରାଣିଆ ବାନ୍ଧୁ, ରାଣିଆ ରାକ୍ଷୀ, ରାଣିଆ ରାକ୍ଷୀ।
ରାକ୍ଷୀ ଦେ, ଖୋଲିକି ଦେ।
ତା ଦେହରେ ଜମା ହାତ ମାରିବନି। ଆଉ ଥରେ ପିନ୍ ସେଟ୍ କର, ଆଉ ଥରେ ନୂଆ ପିନ୍ ସେଟ୍ କର।
ଦେ କମଳି।
ସେ ପିନ୍ ନା ନା, ମୁଁ ଜାଣିନି ସେଗୁଡ଼ାକ।
ର, ରାକ୍ଷୀ ଖୋଲି ରାଣିଆ ବାନ୍ଧିବ।
ତମର ପଳେଇବ ତୁମର।
ରାକ୍ଷୀ ଦେ। ରାକ୍ଷୀ ଦଉନାହାନ୍ତି ଲୋ ମା, ରାକ୍ଷୀ ମାଗୁଥିଲୁ ମା, ଛୁଆଟା ତ ଯାହା।
ସେଗୁଡ଼ାକ କିଛି କରିବେନି, ବାଲାନ୍ସ ଫାଲାନ୍ସ କିଛି ଚେକ୍ କରିବେନି। ତୁମେ ତୁମର ଭିତରକୁ ଯାଇକି ବାଲାନ୍ସ ଚେକ୍ କରିବ, ଇଏ କରିବ।
ଭାଇ ହାତେ ତୋର ଦେଲି
ସେ ଆଉ ହବନି ତାକୁ।
ଅଜୁ ଦେ।
କରିଦିଅ ଆଉ ଥରେ।
ଦଉନୁ।
ଯୋଉଗୁଡ଼ାକ
ଦେ, ଦୀପ ଲଗେଇ ଆଣେ।
ଟଙ୍କା ଛାଡ଼ିଲା ବେଳକୁ
ଅଛି ମାନୁ ଅର୍ଜୁନ ବଦିରେ ଠିଆ
ଆଉ ଗୋଟେ ନୂଆ ମନେ ରଖିଦିଅ, ସେଇ ପିନ୍ଟାକୁ ସେଟ୍ କରିଦେବ ଆଉ କଣ।
ଦେଖା।
ଚେଞ୍ଜ ପିନ୍ କରିକି କର।
ଦେଲ ରିମୋଟ ଭାଇ।
ଟିକି ଝୁଅ କତି ଫୋନ କଲୁ, କାଞ୍ଚନ କତିକି। ହଁ, ଉଠାଇଲୁ, ଉଠା।
ଆଉ ମୁଁ କାଲିକି ଦେଖିଦେବି ହେଲା। କାଲି ସନ୍ଧ୍ୟା ଭିତରେ ଦେଖିଦେବି ହେଲା।
କୋଉଠି ଅଛି ପଚାରିଲୁ। ଝିଅ, ଇଆଡ଼େ ଇଆଡ଼େ। ନାଉ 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 ନାଉ। ମୋ ଝିଅ କୋଉଠି ବା? ମୋ ଝିଅ କାହିଁ ବା? ଏ ମୋ ଝିଅ ପଡ଼ିଯିବ। ଝିଅ ନାଉ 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 ନାଉ। ଇଆଡ଼େ ନା, ଇଆଡ଼େ ନା। ଝିଅ, ଝିଅଟା ନାଉ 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 ନାଉ। ମୋ ଝିଅ କହୁଛି ବା? ମୋ ଝିଅ କହୁଛି, ମୋ ଝିଅ କହୁଛି ବା? ହେଇଟି ହେଇଟା ଆଉ ହବନି। ନା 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 ନା, ପଡ଼ିବୁ।
ମୁଁ କହିଦେବେ ଆଣିଛି ତତେ କାହିଁକି ମାମୁ ସାଙ୍ଗରେ ବସିଗଲୁ?
ତୁ ଖୋଇଦେଲେ ନା ସେ ନା ଖାଇବ।
ସେ ବେଉସ ହେଇଯିବ।
ବାଇଗଣୀ ଦିଟା ଦେ ତାକୁ।
ପାମ୍ପଡ଼ ଆଉ ଇଏ ଆଣେ, ବାଇଗଣୀ। ନା ନା, ମୁଁ କହିଦେବି ଲୋ ପୁଅ, ମୁଁ ବା ଆଇଛି କହିଦେବାକୁ।
ତାକୁ ବାଇଗଣୀ ଦିଟା ଆଣିଦେ, ବାଇଗଣୀ ପାମ୍ପଡ଼ ଦିଟା ଆଣିଦେ।
ଲୁଣ ଟିକେ ପକେଇ ଡାଲମାରେ।
ନା, ସେଇଟା ଦେ ନା।
ସେଟା ବାଲ୍ଟି ସେଠି ହେଇ।
କୁଣ୍ଡରେ ପକେଇଦେ। ମୋ ଝିଅ ପେଟେଇକି ପାମ୍ପଡ଼ ଖାଉଛି। ଝିଅ ଇଲୋ, ମୋ ମା କାଇଁ ବା? ଏଇତ ଏଇତ ମୋ ମାମୁଁ କାଇଁ ବା? ମାମୁଁ, ତା ପାଟିକି ଟିକେ ଦିଅ ଭାତ। କହ, ମାମୁଁ ଭାତ ଦିଅ। ନେ ନାଇଁ ବାବୁ, ଦେ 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 ଦେ, ଆ କରୁଛି ବା। ହଁ,
ହଁ, ପୁରେଇଲା। ତାକୁ ଟିକେ ଚକଟିକି ଦେଇଥାନ୍ତେ।
ମୁଁ କହିଲି ସବୁଦିନ ସବୁଦିନ ସବୁଥିରୁ ଟିକେ ଟିକେ ଖୋଇବ। ଆଉ ଖାଲି ସିଝା ଗୁଡାକ ଖୋଇକି ଯେମିତି ଇଏ ଯେମିତି ମାଛ ନୁହଁ, ମାଂସ ନୁହଁ, ଅଣ୍ଡା।
କିଛି ଦରକାର ନାହିଁ, ପାଖେ ଥିଲେ ମୋ ଭାଇ ତ ସବୁଠି
ପଇସା ଦଉନାହାନ୍ତି।
ପଇସା ଦିଅ।
ତୁ ଦଉନୁ ତୋ।
ଟିକି ନେଇଛି 300 ଟଙ୍କା ଆଣେ। ଆରେ, ଟିକି ନେଇଛି, ଆଣେ 300 ଟଙ୍କା ଆଣୁନୁ। ଟିକି ନେଇଛି, ଦିଅ।
ନେ।
ହୁଁ, ଟିକି ଦେଲ।
ଏ ପୁରା କାନ୍ଧରେ କଣ ଭରାଇଛି, ଆର କଣ ମୁଣ୍ଡ ଉପରେ।
ଏଠି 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 କାନ ମୁଣ୍ଡ ଉପରେ।
କୁଆଡେ ଯାଇଛନ୍ତି?
ତୋ ଭାଇ କଣ?
ବାପିନା ପଳେଇଲା, ଏଠି ଯାଇଛି।
ଦେ, ମୁଁ ଧରିଛି।
କାଇଁ ବାପିନା ବାପା ପଦାରେ? ଭାଇ ଗାଡି ନେଇ କୁଆଡେ ପଳେଇଛି।
ଭାଇ ପୋଲ ଉପରେ ବସି ତାସ ଖେଳୁଛି।
ଦେଲେ ମୁଣ୍ଡ ଟିକେ।
ଅର୍ଜୁନ କିଏ ଦୋକାନ ପଠେଇଛି?
ମିଠା ଖାଅ, ମିଠା ଖାଅ। ହଁ, ମୁଣ୍ଡିଆ ମାର। ଆୟୁଷ୍ମାନ ବାବା।
ଗାଡି ନେଇକି ଯାଇଛି।
କି ଦୋକାନ? ବାପିନା ଆଣିଥିଲା, ମୁଁ ଜାଣିନି କାହାର।
କଣ?
ଏ ଦେଖ, ମୋ ବାପା ସମସ୍ତଙ୍କ ମୁଣ୍ଡ ଉପରେ କନିଆରି ଫୁଲ ଥୋଇଦେଲା।
ଟିକେ ଟିକେ କାଟିକି।
କିଏ ବାଡ଼ି ଦେଇଥାନ୍ତା?
ସେ କାର ବାଲାଟା ଜୋର।
କୁଆଡେ ଗଲା ଦେଖିଲ, ଫୋନ କଲୁ। ଧରିକି ଖାଲି ଗିରି।
ତା ଗାଡି ଆଉ ଦିଅ ନାହିଁ।
କାହାକୁ?
ଅର୍ଜୁନକୁ।
ମିଠା କଥା।
ଟିକେ ନାଗରୁ ଖା, ଟିକେ ଖାଲି ଚାଖି ଦେ। ହଁ।
ଥାଳିରେ ପାଉଣା ପକାଅ।
ହୁଁ, କୁହ।
ବାବା, ଏଠି କିଏ ଥିଲେ କିରେ? ମୁଁ ଆଉ ଚିହ୍ନି ନାହିଁ।
କିଏ?
ବାପା, ବାପା, ତମେ କଣ ଖାଉଛ? ବାପା ଫୋନ। ତମେ କଣ ଖାଇବ? କଣ ଖାଇବ ସବୁ କୁହ।
ଭାତ ଖାଅ।
ଆମର ଭାତ, ଡାଲମା, ବାଇଗିଣୀ ଭଜା, କାକୁଡ଼ି ସାଲାଡ, ସେ କଣ କଖାରୁ ଆଳୁ ଗୁଣ୍ଟ ତରକାରୀ, ପାମ୍ପଡ଼। ଲୁଣ ଡବାଟା ଲୁଣ କାଢିକି ଥୋଇଦେ। ସାଲଡଟା ଇଆଡକୁ ରଖୁନ, ମୋ ହାତ ପାଇବନି।
ପାଣି ଗୋଟେ ଥଣ୍ଡା ପାଣି ଆଣିଥିଲା କୁହ।
ସେ ବ୍ୟାଗରେ ଥିଲା, ଖୋଲିଲୁ ଥଣ୍ଡା ପାଣିଟା?
ନା। ଓ ମାଇ ଗଡ୍! ମୋ ଝିଅକୁ ଭାରି ଖୁସି ଲାଗୁଛି ପାଣିକି ଦେଖିଲାଠୁ। କେତେ ପାଣି! ସେ ନହେଲେ ଯିବନି। ଦେଖ ଦେଖ, ଖାଲି ଗୋଡ଼ ବୁଡଉଛି। ତା ବା।
ପହଁରି ପଳେଇଲା।
ହଁ।
ସିଏ ଭଲ ବାଟ, ସେ ଆସୁନାହିଁ।
ସାଙ୍ଗମାନେ, ଆଜି ହେଲା ଆମର ଗୋଟିଏ ବୋଲି ଭାଇର ଜନ୍ମଦିନ। ସେଥିପାଇଁ କି ଆମର ଏ ଦିନଟି ବହୁତ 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 ସ୍ପେଶାଲ ଆମ ତିନି ଭଉଣୀଙ୍କ ପାଇଁକି। ଆଉ ସିଏ ହେଉଛି ଆମ ତିନି ଭଉଣୀଙ୍କର
Happy birthday to you, happy birthday to Kalu.
ଦେଖିଲୁ, ସକାଳେ ନଷ୍ଟ ତାର କେକ୍ ନଷ୍ଟ ହେଇଗଲା।
ମୋ ଝିଅ ଡରିଲାଣି, ଆଉ କିଛି ନାହିଁ।
ପଦାକୁ ଆସିକି ପଳା।
ଏମିତି ଏମିତି ଏମିତି। ହଉଛି।
କରାଟି ଖେଳିଲା ଭଳିଆ ହଉଛି।
ସବୁ ରାଣ ପକେଇଛି।
ଖରାପରେ କୁହ।
ମୁଁ କଣ ବୋଳି ହେଇନି? ମତେ ଆହୁରି ବୋଳୁଛୁ।
ହଁ, ହେଇଛି ହେଇଛି।
ଲାଗିଗଲା।
ଗଲା।
ର ର ର ର, ଝିଅ ର ର ର। ନାଇଁ ବା, ବାବା ବାବା, ନାଇଁ, ଆମ ମେ ମେ ମେ।
ତୁ କେମିତି ଧରୁଛୁ? ଏମିତି ଧରୁନୁ।
ଆଣବେ ଦି ଖଣ୍ଡ।
ହଁ, ହେଇଛି।
ଆଗେ ପୋଛି ଦିଅ, ତାପରେ ଧୋଇଦବ।
ଆଗ ପୋଛି ଦେ ଗାମୁଛା।
ଆଉ କଣ ବୋଳିବୁ ନା କଣ? ମୁଁ ପୋଛି।
ଏ ଚିରା ଗାମୁଛା ସେଠି ଥିଲା।